ଯଶ୍ରୀ ସ୍ୱୟଂ ସୁକୃତିନୋ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 27 ତାରିଖ 2021 ମସିହା, ମିଥୁନ 13 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ତୃତୀୟା ତିଥି ରବିବାର, ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 49 ମିନିଟ୍ ଠାରୁ 9 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 37 ମିନିଟ୍ ଠାରୁ 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 10 ମିନିଟ୍ ଠାରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 27 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପିଲାବେଳୁ ସ୍ୱାଭିମାନ ନିଯୁକ୍ତ ହୋଇଥାନ୍ତି, ଶାନ୍ତ ସରଳ ସ୍ୱଭାବ ହୋଇଥାନ୍ତି, ରାଜନୈତିକ ବା କୂଟନୈତିକ ସ୍ତରରେ ବହୁତ ଉପରକୁ ଉଠିଥାନ୍ତି ବା ଉଚ୍ଚତମ ଶିଖର ଶୀର୍ଷକୁ ବା ଶିଖର ଦେଶରେ ପହଞ୍ଚିଥାନ୍ତି, ଉଚ୍ଚାଭିଳାଷୀ ହୋଇଥାନ୍ତି, ଉଚ୍ଚ ଶିକ୍ଷିତ ହୋଇଥାନ୍ତି। ବେଶୀ ସମୟ ବା ଅଧିକାଂଶ ସମୟ ତାଙ୍କ ଜୀବନରେ ବିଦେଶରେ ହିଁ କଟାଇ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିବ, କିଛି ବାଧା ସୃଷ୍ଟି ହୋଇପାରିବ। କୌଣସି ଜାଗାକୁ ଯାଉଛନ୍ତି ସେଥିରେ କିଛି କଳହ ଉତ୍ପନ୍ନ ହୋଇପାରେ ବା କୌଣସି କାହା ସହିତ ଡିଲ୍ କରୁଛନ୍ତି, ବିଜନେସ୍ ଡିଲ୍ ହେଉ ବା କୌଣସି କିଛି କଥାବାର୍ତ୍ତାର ହେଉ ବା କୌଣସି କାହାଠାରୁ ଋଣ ଆଣିଛନ୍ତି ଇତ୍ୟାଦି କ୍ଷେତ୍ରକୁ ବା ଅର୍ଥକୁ କେନ୍ଦ୍ର କରି କିଛି କଳହ ସୃଷ୍ଟି ହୋଇଯାଇପାରେ। ଏତଦ୍ ବ୍ୟତିରେକ ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଛନ୍ତି, ସେଥିରେ ବିଳମ୍ବ ହେବା ବା କୌଣସି କର୍ମ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି ବା କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ଫାଇନାନ୍ସରେ କାମ କରୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। କାରଣ ଆପଣଙ୍କର ପାଖ ଲୋକ ହିଁ ଆପଣଙ୍କର ଶତ୍ରୁ ହୋଇପାରନ୍ତି ବା ଆପଣଙ୍କୁ କିଛି ବିପଦପୂର୍ଣ୍ଣ ଜାଗାକୁ ପଠାଇ ଦେଇପାରନ୍ତି ବା କିଛି ଆପଣଙ୍କ ବିରୁଦ୍ଧରେ ଏପଟ ସେପଟ କରି ଆପଣଙ୍କର କର୍ମକ୍ଷେତ୍ରକୁ ନିନ୍ଦିତ କରିଦେଇଥାନ୍ତି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ କିଛି ବିଫଳତା ଘଟିବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଶତ୍ରୁତା ସୃଷ୍ଟି ହୋଇଯାଇପାରେ, ଯାନବାହନରେ କିଛି ସ୍ୱଳ୍ପ ଦୁର୍ଘଟଣା ଘଟିଯିବାର ସମ୍ଭାବନା ରହିଛି। ଆଉ ଯଦି ଆପଣଙ୍କର ଘର ଭିତରେ କିଛି ପିଲାମାନେ ରହୁଛନ୍ତି, ପାଠ ପଢ଼ାପଢ଼ି କରୁଛନ୍ତି ବା କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ତାଙ୍କର ବିଚଳିତ ହେବା, ମାନସିକ ଇନବାଲାନ୍ସ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଆଉ ମେଷ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ହ୍ରିଂ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, କିଛି ସ୍ୱେଚ୍ଛାସେବୀ କାମ କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ଆପଣ ବହୁତ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସାହାଯ୍ୟ କରି ପରର ଉପକାର କରିବା ପାଇଁ ଆପଣ ନିଜକୁ ମଧ୍ୟ ଉତ୍ସର୍ଗୀକୃତ କରିପାରିବେ। ଧନ ଜନ ସବୁ ଲଗେଇ ଦେଇପାରନ୍ତି। ସମସ୍ତଙ୍କୁ କିଛି କରି ବା ସମସ୍ତଙ୍କର କିଛି ଉପକାର କରି ଆପଣ ପ୍ରଶଂସାର ପାତ୍ର ହେବା ସହିତ ଆଜି ଆପଣଙ୍କର ଭାଗ୍ୟରେ କିଛି ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ, ଐଶ୍ୱର୍ଯ୍ୟଶାଳୀ ହେବେ। ଘର ଭିତରୁ କିଛି ଧର୍ମ କରିପାରିବେ ବା ଘର ଭିତରେ କିଛି ପୂଜା ପାଠ ହେଉ ବା କିଛି ଧର୍ମ ଚର୍ଚ୍ଚା ହେଉ, ସତ୍ସଙ୍ଗ କରିପାରିବାର ସମ୍ଭାବନା ରହିଛି। ଏହା ବ୍ୟତିରେକ ପିଲାମାନେ ଯଦି ପାଠ ପଢ଼ୁଛନ୍ତି ତାହେଲେ ପଢ଼ା କ୍ଷେତ୍ରରେ ଆଗକୁ ମଧ୍ୟ ଯାଇପାରିବେ। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ବନ୍ଧୁ ଦର୍ଶନ ହେବା ସହିତ ଯଦି ଆପଣ କିଛି ଧାର୍ମିକ କ୍ଷେତ୍ରରେ ବା ଧାର୍ମିକ କାର୍ଯ୍ୟରେ ଆଜି ଦିନଟି ଅତିବାହିତ କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 17 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ଛୋଟକାଟିଆ କିଛି ଦୁର୍ଘଟଣା ଘଟିଯାଇପାରେ ବା ଆପଣଙ୍କୁ କେହି ମିଛ କଥା କହି ଆପଣଙ୍କର ମନକୁ ବା କିଛି ବନ୍ଧୁଙ୍କ ସହିତ କଳହ ଉତ୍ପନ୍ନ କରାଇ ଦେଇପାରନ୍ତି, ଆପଣ କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅଘଟଣ ଘଟିଯାଇପାରେ, କେହି ଦୁର୍ବୃତ୍ତ ଆପଣଙ୍କ ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରିପାରନ୍ତି ବା ଆପଣ କିଛି ଲାଞ୍ଚ ନେଉଛନ୍ତି ବା କାହା ପାଇଁ କିଛି କାମ କରୁଛନ୍ତି ସେଥିରେ ଧରା ପଡ଼ିଯାଇପାରନ୍ତି, ଆପଣଙ୍କର କିଛି ନିନ୍ଦା ଅପବାଦ ଲାଗିଯାଇପାରେ ବା କିଛି ଚାକିରି କ୍ଷେତ୍ରରେ ଅଘଟଣ ଘଟିଯାଇପାରେ ବା ଯଦି କେସ୍ ବାସ ରହିଛି ସେଥିରେ ଆପଣ ପରାଜୟ ବରଣ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଆପଣଙ୍କର ଚାଲିଛି ବା କିଛି ଏଗ୍ରିକଲଚରର କାମ ଚାଲିଛି ତାହେଲେ ସେଥିରେ ଲସ୍ ହେଇଯାଇପାରେ, ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, କିଛି ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣଙ୍କର କିଛି ଧନ ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି ବା ଯାହା ସହିତ ବିଶେଷ ବା ଦୀର୍ଘ ଦିନ ଧରି ସମ୍ପର୍କ ରଖିଛନ୍ତି ସେ ଆପଣଙ୍କୁ ଧୋକା ଦେଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କିଛି ଇଲେକ୍ଟ୍ରିକାଲ ଅଫିସରେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ କିଛି କାମ କରିପାରିବେ, ପ୍ରଶଂସା ପାଇପାରିବେ। କିଛି ବହୁତ ପରିଶ୍ରମ କରିସାରିବା ପରେ ବା କୌଣସି କାମକୁ ଆପଣ ଭ୍ରୂକ୍ଷେପ ନ କରି ଆଗକୁ ଆଗେଇ ଯାଇପାରନ୍ତି। ଦୀର୍ଘ ଦିନର କାମ ସବୁ ଆପଣଙ୍କ ପୁରା ହେଇଯାଇପାରେ। ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ଆପଣଙ୍କ ଅଫିସିଆଲି ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କ ସହିତ ଆପଣ କୋଅପରେସନ୍ ଭଲ ରହିପାରିବ। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ସୁନା ରୂପା ଘରକୁ କିଛି ଅଳଙ୍କାର ଇତ୍ୟାଦି କ୍ରୟ କରିପାରନ୍ତି ବା କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି, ନୂତନ ଗୃହ ଆରମ୍ଭ ମଧ୍ୟ କରିପାରନ୍ତି ବା ଆପଣଙ୍କର କାହା ସହିତ ଜଏଣ୍ଟରେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ତାହେଲେ ଆଜିକା ଦିନରେ ଭଲ ବିଜନେସ୍ ହେଇପାରିବ ବା ଆପଣ ବିଜନେସ୍ ମ୍ୟାନ୍ ଅଟନ୍ତି, ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ଭଲ ଅର୍ଥ ମଧ୍ୟ ପ୍ରଦାନ କରିଦେଇପାରେ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପରିବାର ଭିତରେ ରହିଛନ୍ତି ବା ଆପଣଙ୍କ ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ତାହା ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ା କ୍ଷେତ୍ରରେ ଅଗ୍ରଣୀ ହେବେ। ଯଦି ବାହାରେ ରହି ପଢ଼ୁଛନ୍ତି ତାହେଲେ ସେମାନେ ଉନ୍ନତି କରିପାରିବେ। ଯଦି କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଜିତାପଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ଉତ୍ପନ୍ନ ହୋଇପାରେ। କୌଣସି ଜାଗାକୁ ଯାଉଛନ୍ତି ବା କିଛି କାମ ରହିଛି ତାହା ବିଳମ୍ବ ହୋଇପାରେ। କିଛି କାହା ସହିତ ଘରେ ଗୁରୁଜନ ହୁଅନ୍ତୁ, ବାହାରେ କିଛି ଲୋକମାନଙ୍କ ସହିତ ବା ଗାଁ ଗଣ୍ଡାରେ ଆପଣଙ୍କର କିଛି କଳହ ସୃଷ୍ଟି ହୋଇଯାଇପାରେ। କାହାଠାରୁ କିଛି ଅର୍ଥ ଆଣିଛନ୍ତି ତାହା ଠିକ୍ ସମୟରେ ଆପଣ ପେମେଣ୍ଟ କରିପାରୁନାହାନ୍ତି, ସେଥିଯୋଗୁଁ ମଧ୍ୟ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ, କିଛି ରୋଗ ସୃଷ୍ଟି ହୋଇଯାଇପାରେ। ଛାତି ରୋଗ ହେଉ, ପେଟ ରୋଗ ହେଉ ବା କିଛି ଆଣ୍ଠୁଗଣ୍ଠି ଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣଙ୍କ ଘର ଭିତରେ କିଛି ଆଣୁଛନ୍ତି ବା କୁଟୀର ଶିଳ୍ପ କିଛି କରୁଛନ୍ତି, କାହାଠାରୁ କିଛି ଧାର ଉଧାର ଆଣିଛନ୍ତି, ଦେଖିବା ଆଜିକା ଦିନରେ କିଛି କଳହ ସୃଷ୍ଟି ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଘଟିଯାଇପାରିବ। ଶତ୍ରୁମାନେ ବା ବିରୋଧୀମାନେ ଆପଣଙ୍କୁ ପ୍ରବଳ ବିରୋଧର କରିପାରନ୍ତି ବା ଆପଣଙ୍କ କିଛି ଖଟେଇଛନ୍ତି, ସେୟାର ମାର୍କେଟରେ ପଇସା ଖଟଉଛନ୍ତି ବା କିଛି ରାଜନୀତି କରୁଛନ୍ତି ବା କିଛି ଜଏଣ୍ଟରେ ଆପଣ ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ସବୁ ଲସ୍ ହେଇଯାଇପାରେ ବା କିଛି ଆପଣ ପରାଜୟ ବରଣ କରିପାରନ୍ତି। କିଛି ଆପଣଙ୍କୁ ହାତ ପାଆନ୍ତାରୁ ଫେରି ଯାଇପାରେ ବା ଆପଣଙ୍କ ହାତ ପାଖରେ କାରଣ ସଫଳତା ଥିଲେ ମଧ୍ୟ ଆପଣ ତାକୁ ଛୁଇଁ ନ ପାରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି ଦୁଃଖ ଦୁର୍ଦ୍ଦଶା ଅଛି, ସମସ୍ୟା ରହିଛି, ତାହା ଦୂରୀଭୂତ ହୋଇଯାଇପାରେ। ପିଲାମାନେ ଆପଣଙ୍କର ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। କୌଣସି ସନ୍ତାନ ଜନିତ ପ୍ରୋବ୍ଲେମ୍ ରହିଛି ଆପଣଙ୍କର, ତାହେଲେ ତାହା ଦୂରୀଭୂତ ହୋଇପାରିବ। ଏବଂ ପିଲାମାନେ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଏକ୍ଜାମ୍ ଦିଅନ୍ତୁ, ଭଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଭଲ ହେଇପାରିବ, ପ୍ରମୋସନ୍ ଘଟି ଯାଇପାରେ। ଆପଣ ଯଦି ବାହାରେ ରହୁଛନ୍ତି ବା କିଛି ଏଗ୍ରିକଲଚର ସାଇଣ୍ଟିଷ୍ଟ ବା ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଆପଣଙ୍କ ପ୍ରମୋସନ୍ ହେବା, କିଛି ଭଲ କାମ କରି ବା ନୂତନ କର୍ମ କରି ଆପଣ ସମସ୍ତଙ୍କର ଆକର୍ଷିତ ହେଇଯାଇପାରିବେ। ସରକାରଙ୍କ ତରଫରୁ ଆପଣଙ୍କୁ କିଛି ମିଳିଯାଇପାରିବ, ପ୍ରମୋସନ୍ ହେଇପାରେ, କିଛି ପ୍ରଶଂସା ମିଳିଯାଇପାରେ ବା କୌଣସି କିଛି ଆପଣଙ୍କୁ ଭଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ବିଜନେସ୍ ଚାଲିଛି, ଯାନବାହନର ହୋଟେଲ ରେଷ୍ଟୁରାଣ୍ଟର ବିଜନେସ୍ ଚାଲିଛି ବା କିଛି ଜମିଜମା ସଂକ୍ରାନ୍ତୀୟ ବିଜନେସ୍ କରୁଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରେ। ଦୀର୍ଘ ଦିନର ପୁରାତନ ଶତ୍ରୁମାନଙ୍କ ସହିତ ଆପଣ ମିଳାମିଶା କରିଦେଇପାରନ୍ତି ବା ତାହାର କିଛି ଭଲ ପ୍ରଭାବ ପଡ଼ିଯାଇପାରେ। କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ପାରନ୍ତି ବା ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ପୁଣି ଥରେ ଆହୁରି ଆଗକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘର ଭିତରେ ବିଭିନ୍ନ ପ୍ରକାର ଜିନିଷ ଲେଖୁଛନ୍ତି, ଘରର ଦାଣ୍ଡ ଦୁଆରେ କେତେ ପ୍ରକାର ଚିତ୍ର କରୁଛନ୍ତି, କିନ୍ତୁ ମନେ ରଖନ୍ତୁ ଘର ଭିତରେ ବା ଘରର ମୁଖ୍ୟ ଦ୍ୱାରରେ କି ଚିତ୍ର ରଖିଲେ ଆପଣଙ୍କୁ ବ୍ୟାଡ୍ ଇମ୍ପାକ୍ଟ ପକାଇବ ବା କି ଚିତ୍ର ରଖିଲେ ଆପଣଙ୍କୁ ସୁପ୍ରଭାବ ପକାଇବ, ଗୁଡ୍ ଇମ୍ପାକ୍ଟ ପକାଇବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘର କରିଛନ୍ତି, ବିଭିନ୍ନ ପ୍ରକାର ଚିତ୍ର ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ମୁଖ୍ୟ ଦ୍ୱାରରେ ମେନ୍ ଏଣ୍ଟ୍ରାନ୍ସରେ ଆପଣ ସଦାବେଳେ ଗଜଲକ୍ଷ୍ମୀଙ୍କର ଚିହ୍ନ ରଖନ୍ତୁ ବା ଗଜଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ ବା ଆପଣଙ୍କର ଦୁଆରରେ ଗଜଲକ୍ଷ୍ମୀଙ୍କର ଚିତ୍ର ଅଙ୍କନ କରନ୍ତୁ। ଦେଖିବେ ଆପଣଙ୍କର ଘରକୁ କେବେ ହେଲେ ଶତ୍ରୁତା ଆସି ଯାଇପାରିବ ନାହିଁ ବା ଘର ଭିତରେ କେବେ ହେଲେ ଅଭାବ ଅନଟନ ଦେଖାଯିବ ନାହିଁ, ଅଶାନ୍ତି ଦେଖାଯିବ ନାହିଁ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ଘରେ ଲକ୍ଷ୍ମୀ ନିବାସ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଜମି ଜମାକୁ କେନ୍ଦ୍ର କରି ବା ଘର ବାଡ଼ିକୁ କେନ୍ଦ୍ର କରି ସାଇ ପଡ଼ିଶା ହୁଅନ୍ତୁ, ପାଖ ଲୋକ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ ବା ଭାଇ ବନ୍ଧୁ କୁଟୁମ୍ବରେ ହୁଅନ୍ତୁ, କଳହ ଲାଗିଯାଇପାରେ, କେସ୍ ବାସ୍ ହେଇଯାଇପାରେ, ଆପଣଙ୍କୁ ଜେଲ୍ ଜୋରିମାନା ହେଇଯାଇପାରେ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣ ମଧ୍ୟ ହରାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଦେହ ଖରାପ ରହିପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, କିଛି ବାପାଙ୍କ ଠାରୁ ବା ଘରୁ କିଛି ଜିନିଷ ଚୋରିଆ ଚୋରି କରି ନେଇଯାଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ କୁତ୍ସିତ କାମ କରିପାରନ୍ତି ବା ଯଦି କିଛି IT ସେକ୍ଟରରେ କାମ କରୁଛନ୍ତି, ଆପଣ ଯଦି କିଛି ଲ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଆପଣଙ୍କୁ କିଛି ଜିନିଷ ନ ମିଳିପାରେ। ଆପଣ ହାତ ପାହାନ୍ତାରେ ବା ହାତ ପାଖରେ ଜିନିଷ ଥିଲେ ମଧ୍ୟ ଆପଣ ତାକୁ ଉପଭୋଗ ମଧ୍ୟ କରିବାର ସମୟ ମଧ୍ୟ ଆପଣଙ୍କୁ ନ ମିଳିପାରେ। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ। ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କିଛି ଆପଣ ଲେଖାଲେଖି ନାଚକୁଦ କରୁଛନ୍ତି, କିଛି ସଙ୍ଗୀତ ବିଦ୍ୟା ଇତ୍ୟାଦି କରୁଛନ୍ତି, କଳା ବିଦ୍ୟାରେ ଆପଣ ପାରଙ୍ଗମତା ହାସଲ କରିଛନ୍ତି, ଦେଖିବା ଆଜିକା ଦିନରେ ସବୁ ଫିକା ପଡ଼ିଯାଇପାରେ। କୌଣସି ଲୋକ ଆପଣଙ୍କୁ କିଛି ଭର୍ତ୍ସନା କରିଦେଇପାରନ୍ତି, କିଛି ଅର୍ଥ ଆପଣଙ୍କର ହାନି ହେଇଯାଇପାରେ ବା କୌଣସି ଜାଗାକୁ ଯାଉଛନ୍ତି ସେ କାମ ନ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ସୃଷ୍ଟି ଅଛି ବା କଳହ ରହିଛି, ତାହା ମେଣ୍ଟି ଯାଇପାରେ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି। ବନ୍ଧୁବାନ୍ଧବ ହୁଅନ୍ତୁ, ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଗଣ୍ଡଗୋଳ ରହିଛି, ଅର୍ଥଜନିତ ହେଉ ବା ଘରଜନିତ ହେଉ ବା ଜମି ଜମା ସଂକ୍ରାନ୍ତି ହେଉ, କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହା ମେଣ୍ଟି ଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ସୁସ୍ୱାଦୁ ଭୋଜନ କରିପାରନ୍ତି, ଅତିଥି ସେବା ଆପଣ କରିପାରନ୍ତି। ଏବେ ଆମେ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣଙ୍କର କିଛି ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ଭଲ କରିପାରିବେ। କିଛି ଆପଣଙ୍କୁ ପ୍ରମୋସନ ମିଳିଯାଇପାରେ, ବାହା ବାହା ମିଳିଯାଇପାରେ, ପ୍ରଶଂସକମାନେ ଆପଣଙ୍କ ପ୍ରଶଂସା କରିପାରନ୍ତି ବା କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରେ। କି ଆପଣ ଯଦି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବିଶେଷ ଭାବରେ ଆପଣ ଲାଭବାନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ। କିଛି ହୋଟେଲ ରେଷ୍ଟୁରାଣ୍ଟ ରହିଛି, କିଛି ଲୁଗା ଦୋକାନ ଆପଣଙ୍କର ରହିଛି, କିଛି ପୂଜା ସାମଗ୍ରୀର ଦୋକାନ କରୁଛନ୍ତି ବା କିଛି ଆପଣଙ୍କର ଉତ୍ତପ୍ତ ପଦାର୍ଥର ବିଜନେସ୍ କରୁଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ବିଶେଷ ଲାଭବାନ ହେଇଯାଇପାରିବେ। ଅର୍ଥ ଦୁଇ ପଇସା ରୋଜଗାର କରିପାରିବେ। କିଛି ବ୍ୟାଙ୍କିଂ ବା ବ୍ୟାଙ୍କ ବାଲାନ୍ସ କରିପାରନ୍ତି ବା ସଞ୍ଚୟଶୀଳ ମନୋବୃତ୍ତି ହେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, କିଛି ଅର୍ଥ ବୁଡ଼ି ଯାଇପାରେ। ଯଦି ଆପଣ ବିଜନେସ୍ କରୁଛନ୍ତି ବା କିଛି ଘର ଭିତରେ କୁଟୀର ଶିଳ୍ପ କରୁଛନ୍ତି, ଲସ୍ ହେଇଯାଇପାରେ ବା ଆପଣ କ୍ଷତିଗ୍ରସ୍ତ ହେଇଯାଇପାରନ୍ତି, କାହା ସହିତ ଝଗଡ଼ା ଲାଗିଯାଇପାରେ, ମାନସିକ ଅସ୍ଥିରତା ରହିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଘଟି ଯାଇପାରିବ। ଆପଣଙ୍କ ବିରୁଦ୍ଧରେ କିଛି ଲୋକ କୁତ୍ସାରଟନା କରିପାରନ୍ତି। ଆପଣଙ୍କର କିଛି କାମ ଅଟକି ଯାଇପାରେ ବା କୌଣସି ପ୍ରମୋସନ୍ ନେବାର ଅଛି, ତାହା ମଧ୍ୟ ଅଟକି ଯାଇପାରେ। କୌଣସି ବାବଦରେ ଅର୍ଥଜନିତ କେନ୍ଦ୍ରକୁ କରି ଅଫିସିଆଲି କିଛି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ ବା ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ନ ରହିବା ଯୋଗୁଁ କିଛି ଦୁର୍ବୃତ୍ତମାନେ ଆପଣଙ୍କୁ ଖରାପ ଭାବିବାର ବା କିଛି ଖରାପ କର୍ମ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ଲୁଗାର ବସ୍ତ୍ରର ଭଣ୍ଡାର ଚାଲିଛି, ସୁନା ଅଳଙ୍କାର କିଛି ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। ପିଲାମାନେ ବା ଆପଣଙ୍କର ପାଖ ପଡ଼ୋଶୀମାନେ ବା ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, କିଛି ଜିନିଷ ଚୋରେଇ ନେଇଯାଇପାରନ୍ତି, ଘରେ କଳହ ସୃଷ୍ଟି ହେଇଯାଇପାରେ। ଆମେ ଦେଖ ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଜିଦ୍ଦି ସହିତ ସେ କାର୍ଯ୍ୟଟି କରିଦେଇପାରନ୍ତି। କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ଗଣ୍ଡଗୋଳ ଅଛି, ସେ ପରିସ୍ଥିତି ସୃଷ୍ଟି ହେଇ ନପାରେ। କାହା ସହିତ ଶତ୍ରୁତା ଅଛି, ଆପଣ ତାକୁ ମିତ୍ରତାରେ ପରିବର୍ତ୍ତନ କରିଦେଇପାରନ୍ତି। ସମସ୍ତଙ୍କ ସହିତ କୋଅପରେସନ ଭଲ ରହିବ। ଆପଣ ମିତ୍ରତାର ହାତ ବଢ଼େଇ ଦେଇପାରନ୍ତି। କିଛି କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଶ୍ରବଣା ମକର 22/10। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କ ପ୍ରମୋସନ ହେଇଯାଇପାରେ। କିଛି ଆପଣ କମ୍ପାନୀରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣ ସବୁଠାରୁ ପୋଜିସନରେ ରହିପାରନ୍ତି, ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ। ଆପଣଙ୍କର ପାଖରେ ଯଦି କିଛି ଅର୍ଥ ଅଭାବ ରହିଛି, ତାହେଲେ ଆଜିକା ଦିନରେ ଅର୍ଥ ଅଭାବ ସରିଯାଇପାରେ। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ବା କିଛି ଘର ନୂତନ ଗୃହାରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, କିଛି ଜଏଣ୍ଟ ପେନ୍, ନର୍ଭ ଜନିତ ସମସ୍ୟା, କିଛି ବ୍ୟାକବୋନ୍ ପେନ୍, କିଛି ବୋନ୍ ଜନିତ ସମସ୍ୟା, ମୁଣ୍ଡର ସମସ୍ୟା ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କଠାରୁ କି ଅର୍ଥ ନେଇଛନ୍ତି, ଅର୍ଥ ଯୋଗୁଁ ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ଯାଇପାରେ। ପିଲାମାନେ କଥା ନ ମାନିବା।
ପାରନ୍ତି। ଅର୍ଥକୁ କେନ୍ଦ୍ର କରି ଘର ଭିତରେ କିଛି କଳହ ସୃଷ୍ଟି ହୋଇଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ ବା ଅଯଥା ଭାଙ୍ଗି ଯାଇପାରେ, ଯାହା ଯୋଗୁଁ କି ଘର ଭିତରେ କଳହ ଲାଗି ଆପଣଙ୍କ ଭିତରେ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବଭାଦ୍ର କୁମ୍ଭ 25/11। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ଧନ ହାନି ଘଟିବ, ଧନ କିଛି ରଖିପାରିବେ ନାହିଁ। ଯଦି ଆପଣ କିଛି କାମ କରୁଛନ୍ତି, ଆପଣଙ୍କର ପ୍ରାଇଭେଟ୍ କିଛି କମ୍ପାନୀ ରହିଛି, ଲୁହାଜନିତ କିଛି ବିଜନେସ୍ ରହିଛି, କିଛି କୁଟୀର ଶିଳ୍ପ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଇନକମ୍ର ସୋର୍ସ ଫିଟି ଯାଇପାରିବ, ଘର ଭିତରେ ସୁଖ ଶାନ୍ତି ରହିଯାଇପାରିବ। ଘର ଭିତରେ କିଛି ଆପଣଙ୍କର ପାଇବାର ଅଛି ବା ଆକାଂକ୍ଷା ଅଛି, ଆଶା ଅଛି କିଛି ପାଇବାର, ଆଜି ତାହା ପାଇପାରିବେ। ଅର୍ଥାଭାବ ରହିବ ନାହିଁ, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ମଧ୍ୟ ଦେଇପାରନ୍ତି। ଉତ୍ତରଭାଦ୍ର ମୀନ 26/12। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ନାଚକୁଦ କରୁଛନ୍ତି ବା କିଛି ଆପଣ ସଂଗଠନମୂଳକ କାମ କରୁଛନ୍ତି, କିଛି କାମ ମଧ୍ୟ ଅଫିସିଆଲି କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ମାନ ପ୍ରଶଂସା ବଢ଼ିଯାଇପାରିବ, ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିପାରିବ। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଯଦି ଯାନବାହନର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ତାହେଲେ ସେଥିରେ ଉନ୍ନତି କରିପାରିବେ। ଆପଣଙ୍କର କିଛି ଯଦି ଶତ୍ରୁମାନେ ଅଛନ୍ତି, ସେ ଆପଣଙ୍କ ମିତ୍ରତାର ଜୋରେ ବାନ୍ଧି ଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ଉପାସକ ଯୋଗ, କେଉଁ ଗ୍ରହ ଥିଲେ ଆମେ କି ଉପାସନା କରିବା ଦେଖିବା। ଯଦି ଆମ ଜାତକରେ ଆତ୍ମକାରକ ଗ୍ରହର ଦ୍ୱାଦଶରେ ବୃହସ୍ପତି ଥାଆନ୍ତି, ତାହେଲେ ବ୍ୟକ୍ତି ଜଣକ ବା ଜାତକ ବ୍ୟକ୍ତି ବା କୁଣ୍ଡଳୀ ବ୍ୟକ୍ତି ଶକ୍ତି ଉପାସକ ଏବଂ ଶାକ୍ତ ଉପାସକ ହୋଇଥାନ୍ତି। ବିଶେଷ ଭାବରେ ଦୁର୍ଗା ଏବଂ ଶିବଙ୍କର ଉପାସକ ହୋଇଥାନ୍ତି ଏବଂ ସେଇ କ୍ଷେତ୍ରରେ ପୂଜା କରି ବିଭିନ୍ନ ସାନ୍ନିଧ୍ୟ ଲାଭ କରିସାରିବା ପରେ କିଛି ବର ପାଇ ଆପଣଙ୍କର ସେ ଜୀବନଟାକୁ ଉପଭୋଗ କରିଥାନ୍ତି ଏବଂ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ମଧ୍ୟ ଯଥେଷ୍ଟ ଚେଷ୍ଟା କରିଥାନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ।